ଆରେ, ତତେ ଭଲ ଲାଗିଲା ତ?
ମା, ମତେ ବହୁତ ଭଲ ଲାଗିଲା। ଏମିତିକା ଉପହାର ମୁଁ କୋଉ ଦିନ ବି ପାଇନଥିଲି।
ଶ୍ୟାମା, ଏଇଟା ତମେ କହିପାରିଲ?
ଆହା, ବିଚାରା କେତେ କଷ୍ଟ ପାଉଛି ଦେଖ।
ନା ବଡ଼ ଅପା, ଏଇ ପରିବାରଟା ମୋ ଜୀବନରେ ପାଇଥିବା ସବୁଠାରୁ ବଡ଼ ଉପହାର, ଆଉ ସେଇଟା ତ ତମ ଭାଇ ମତେ ଦେଇଛନ୍ତି। ବିଶ୍ୱାସ କର, ଆଜି ମୁଁ ଏତେ ଖୁସି, ମୁଁ ସେଇଟା ତମକୁ ବୁଝେଇ ପାରିବିନି।
ସେଇଥିପାଇଁ ତ ଏତେ ଆୟୋଜନ, ଯେମିତି ତମେ ଆଶ୍ଚର୍ଯ୍ୟ ହେଇଯିବ।
କୃଷ୍ଣ ସଙ୍ଗିନୀ ପରିବାର ତରଫରୁ ଏହି କାର୍ଯ୍ୟକ୍ରମଟି ଆମେ ସୁନ୍ଦର ଭାବରେ ଉପଭୋଗ କଲୁ। ମାନିବାକୁ ବାଧ୍ୟ ହେଉଛି ଯେ କୃଷ୍ଣ ସଙ୍ଗିନୀ ପରିବାରର ସିଏ ବା ତାଙ୍କ ଝିଅ କୃଷ୍ଣା କେବଳ ଶିଳ୍ପୀ ନୁହନ୍ତି, ବରଂ ପୁରା ପରିବାରଟା ଶିଳ୍ପୀର ପରିବାର। ଏବେ ମୁଁ ଆପଣ ସମସ୍ତଙ୍କୁ ଦର୍ଶକ ଆସନରେ ବସିବାକୁ ଅନୁରୋଧ କରୁଛି। ଏବେ ଶ୍ୟାମା ଚୌଧୁରୀ ମାନେ ଆମର ପ୍ରିୟ କୃଷ୍ଣ ସଙ୍ଗିନୀକୁ ସମ୍ବୋଧିତ କରିବାର ସମୟ। ଏହି ପୁରସ୍କାର ପ୍ରଦାନ କରିବାକୁ ମୁଁ ଡାକିବି ଆମ ଅନୁଷ୍ଠାନର କର୍ଣ୍ଣଧାର ଶ୍ରୀ ପ୍ରଭୁତ୍ୱ ଘୋଷ ମହାଶୟଙ୍କୁ।
ପୁରସ୍କାର ଗ୍ରହଣ କରିବା ଆଗରୁ ମୋର କିଛି କହିବାର ଅଛି, ମୁଁ କହିପାରିବି?
ହଁ, ନିଶ୍ଚୟ।
ସାଧାରଣତଃ ମଣିଷ ପ୍ରଥମେ ପୁରସ୍କାର ହାତରେ ଧରନ୍ତି, ତାପରେ କଥା କୁହନ୍ତି। କିନ୍ତୁ ମୁଁ ପ୍ରଥମେ କିଛି କହୁଛି ବୋଲି ଆପଣ ଆଶ୍ଚର୍ଯ୍ୟ ହେବେନି। କାହିଁକି କୁହନ୍ତୁ ତ? ଏଇ କଥାଗୁଡ଼ା ନ କହି ମୁଁ ଜମାରୁ ବି ପୁରସ୍କାର ନେଇ ହିଁ ପାରିବିନି। ପ୍ରକୃତରେ ଆଜି ବହୁତ ଗୁଡ଼ିଏ ଦିନ ପରେ ମୋ ନିଜ ପାଇଁ ମୁଁ ମଞ୍ଚରେ ଆସି ଠିଆ ହେଇଛି। ବିଶ୍ୱାସ କରନ୍ତୁ, ଭୟରେ ମୋର ହାତ ଗୋଡ଼ ଥରୁଛି। ମୋତେ ସତରେ ବହୁତ ଭୟ ଲାଗୁଛି। ଆପଣ ହୁଏତ ଏକଥା ଭାବୁଛନ୍ତି ଯେ 2 ଦିନ ଆଗରୁ ଆପଣ ମୋତେ ଗୋଟେ ରିଆଲିଟି ଶୋରେ ଦେଖିଛନ୍ତି, ଅଥଚ ଆଜି ମୋତେ ପୁଣି ଏମିତି ଭୟ କାହିଁକି ଲାଗୁଛି? ସେଦିନ ମୁଁ ମୋ ଝିଅ ପାଇଁ ସେଠିକି ଯାଇଥିଲି। ହଁ, ସେମାନଙ୍କ ସମସ୍ତଙ୍କ ଅନୁରୋଧରେ ମୁଁ ଗୀତ ବି ଗାଇଥିଲି, କିନ୍ତୁ ସେଦିନ ମୁଁ ଏଇଟା ବହୁତ ଭଲରେ ଜାଣିଥିଲି ଯେ ସେଦିନର କାର୍ଯ୍ୟକ୍ରମ ମୋ ପାଇଁ ନଥିଲା। ମୁଁ ସେଦିନ ଯାଇଥିଲି ମା ହେଇ ଝିଅ ପାଖରେ ଠିଆ ହେବାକୁ। ଆଉ ଦେଖନ୍ତୁ, କୃଷ୍ଣଙ୍କ ଆଶୀର୍ବାଦରେ ମୋ ଝିଅ ବି ଆଜି ଆପଣଙ୍କ ପାଖରେ ଅଛି ନା ନୁହେଁ। ସତରେ ଆପଣମାନେ କେତେ ଭଲ ପାଇ ଆଜି ମୋ ଗୀତ ଶୁଣିବାକୁ ଆସିଛନ୍ତି। ବିଶ୍ୱାସ କରନ୍ତୁ, ମୁଁ ପ୍ରଥମ ଦିନ, ମାନେ ଯେଉଁଦିନ ମୁଁ ପ୍ରଥମ ଥର ମଞ୍ଚକୁ ଗୀତ ଗାଇବାକୁ ଯାଇଥିଲି, ସେଇ ଦିନର କଥାଗୁଡ଼ା ମନେ ପଡ଼ିଯାଉଛି। ଆଉ ବିଶ୍ୱାସ କରନ୍ତୁ, ଆଜି ଯଦି ସତରେ ସବୁଠାରୁ ବେଶୀ କାହା କଥା ମନେ ପଡ଼ୁଥାଏ, ସିଏ ହେଲେ ମୋ ବାବା, ସମ୍ପର୍କରେ ମୋର ଶ୍ୱଶୁର। ସତରେ ସିଏ ଯଦି ମୋ ପାଖରେ ଠିଆ ନ ହେଇଥାନ୍ତେ, ତାହେଲେ ହୁଏତ ମୋ ଜୀବନରେ ଗୀତ ଥାନ୍ତା, କିନ୍ତୁ ଗୀତକୁ ମୋ ଜୀବନର ମୂଳ ମନ୍ତ୍ର ଭାବରେ କେବେ ବି ବାଛି ନେଇ ପାରିନଥାନ୍ତି। ଆପଣମାନେ କେହି ମୋତେ କୃଷ୍ଣ ସଙ୍ଗିନୀ ଭାବରେ ଚିହ୍ନି ବି ପାରିନଥାନ୍ତେ, ଜାଣି ବି ପାରିନଥାନ୍ତେ। ଆଉ ଆଜି ଯେତେବେଳେ ଆପଣମାନେ ମୋତେ ଏଇ ସମ୍ମାନ ଦେଉଛନ୍ତି, ସେତେବେଳେ ମୁଁ ମନ ଭିତରୁ ବିଶ୍ୱାସ କରୁଛି, ବାବା ଯେଉଁଠି ବି ଥାଆନ୍ତୁ ନା କାହିଁକି, ସେଇଠି ରହି ମୋତେ ମନ ପ୍ରାଣ ଭରି ଆଶୀର୍ବାଦ କରୁଛନ୍ତି। ଏବେ କହିବି ମୋ ପରିବାରର କଥା, ମାନେ ମୋ ପରିବାରର ବାକି ସଦସ୍ୟଙ୍କ କଥା, ଯେଉଁମାନେ ମୋ ପାଖରେ ନଥିଲେ ହୁଏତ ଆଜି ସତରେ ମୁଁ ଏଇ ମଞ୍ଚରେ ଆସି ଠିଆ ହେଇପାରିନଥାନ୍ତି, ଆପଣ ସମସ୍ତଙ୍କ ସାମ୍ନାରେ ଠିଆ ହେଇପାରିନଥାନ୍ତି। କାରଣ ମୁଁ ବହୁତ ଭଲରେ ଜାଣିଥିଲି, ମୁଁ ଯଦି କୋଉଦିନ ମୁଣ୍ଡ ବୁଲେଇକି ପଡ଼ି ବି ଯାଏ, ତଥାପି ମୋ ପରିବାରର କେହି ବି ମୋତେ ତଳେ ପଡ଼ିଯିବାକୁ ଦେବେନି, ମୋତେ ଧରି ନେବେ ସେମାନେ। ଆଉ ମୋ ସ୍ୱାମୀଙ୍କ କଥା କ'ଣ କହିବି? ଗୋଟେ ପଦରେ କହିବାକୁ ଗଲେ ଝିଅମାନଙ୍କ ଭାଗ୍ୟରେ ଥିଲେ ଏମିତି ସ୍ୱାମୀ ପାଆନ୍ତି। ଆଜି ଏତେ ଗୁଡ଼ିଏ କଥା କହିବା ପଛରେ ମୋର ଗୋଟିଏ କାରଣ, ଏଇ ଯେଉଁ ଆପଣମାନେ ଏଇ ସମ୍ମାନଟା ମୋ ହାତକୁ ଟେକି ଦେଉଛନ୍ତି, ସେଇଟା କେବଳ ମାତ୍ର ନିର୍ଭୁଲ ସ୍ୱରରେ ଗୀତ ଗାଇବା ପାଇଁ ନୁହଁ। ଏଇ ଆୱାର୍ଡ଼ଟା ଦିଆଯାଉଛି ମୋର ସଙ୍ଗୀତ ଜଗତର ଯାତ୍ରା ପାଇଁ, ମୋର ଏଇ ଜର୍ଣ୍ଣିଟାକୁ ସମ୍ମାନ ଦିଆଯାଉଛି। ଆଉ ସେଥିପାଇଁ ଆପଣ ସମସ୍ତଙ୍କୁ ଅସଂଖ୍ୟ ଧନ୍ୟବାଦ। ମୁଁ ଭାବୁଛି ଯେ ମୋର ଏଇ ଯାତ୍ରା ପଥରେ ଯେଉଁ ଲୋକମାନେ ଗୋଟିଏ ଦିନ ପାଇଁ, ଗୋଟିଏ ମୁହୂର୍ତ୍ତ ପାଇଁ ମୋ ହାତ ଛାଡ଼ି ଦେଇନାହାନ୍ତି, ସେମାନେ ବି ଏଇ ସମ୍ମାନର ସମାନ ଅଧିକାରୀ। ମୁଁ ଏକା ନୁହଁ, ଆଜି ଯଦି ସେମାନେ ବି ମୋ ପାଖରେ ଠିଆ ହେଇ ଏ ସମ୍ମାନଟା ନେବେ, ତାହେଲେ ମୁଁ ସତରେ ମନେ କରିବି ଯେ ମୁଁ ଜୀବନରେ କିଛି ଅର୍ଜନ କରିପାରିଛି, ମୁଁ ସତରେ ମୋ ପାଖ ଲୋକମାନଙ୍କୁ କିଛି ଦେଇପାରିଛି।
ଅବଶ୍ୟ ସେମାନେ ଆପଣଙ୍କ ପାଖରେ ରହିବେ। ଏତେ ସମୟ ଧରି ଏମାନଙ୍କ କାର୍ଯ୍ୟକ୍ରମ ଆମେ ଦେଖିଲୁ, ତେଣୁ ଏଇ ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ମଞ୍ଚ ଉପରକୁ ସେମାନଙ୍କୁ ଡାକିବାକୁ ହିଁ ପଡ଼ିବ। ତା ଛଡ଼ା ଏତେ ସୁନ୍ଦର ପରିବାର ବହୁତ କମ୍ ଝିଅଙ୍କୁ ମିଳିଥାଏ, ତେଣୁ କୃଷ୍ଣ ସଙ୍ଗିନୀଙ୍କ ପରିବାର ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଏତେ ସମୟ ମଞ୍ଚରେ ଠିଆ ହେଇ ଯେତେବେଳେ ଅପେକ୍ଷା କଲି, ତାହେଲେ କୃଷ୍ଣ ସଙ୍ଗିନୀଙ୍କର ଗୋଟେ ଗୀତ ଶୁଣିବା ସୁଯୋଗ ମୁଁ ଅନ୍ତତଃ ପାଇପାରିବି ନା କ'ଣ?
ଅବଶ୍ୟ କୃଷ୍ଣ ସଙ୍ଗିନୀଙ୍କ ପରିବାରକୁ ଡାକିବା ପୂର୍ବରୁ ଆମେ କୃଷ୍ଣ ସଙ୍ଗିନୀଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବୁ। Madam please.
ମା, ତମେ ଯେମିତି ଗୀତ ଗାଉଛ ତାର ଟିକେ ବି ଯଦି ମୁଁ ଗାଇ ପାରିଥାନ୍ତି ନା, ତାହେଲେ ନିଜକୁ କଳାକାର କହିବାରେ ସାହସ ଟିକେ କରିପାରିଥାନ୍ତି। ମା, ମା, ତମେ ସମସ୍ତଙ୍କଠୁ ଶ୍ରେଷ୍ଠ। ତମର ଗୀତ ମୋ ହୃଦୟର ଗଭୀରତାକୁ ଯାଇ ଛୁଇଁ ଦେଇଛି।
ଧେତ୍, ପାଗିଳି ଝିଅ ମୋର।
ନା ମା, ମୁଁ ଯାହା ଶୁଣିଲି, ଶୁଣିକି ଯାହା ଅନୁଭବ କଲି, ମୁଁ ସେଇଆ ହିଁ କହୁଛି। ମୁଁ ସାରା ଜୀବନ ତମର ଶିଷ୍ୟା ହେଇ ରହିବାକୁ ଚାହେଁ।
ମା ଆଉ ଝିଅଙ୍କର ଆବେଗପୂର୍ଣ୍ଣ ମୁହୂର୍ତ୍ତକୁ ଦେଖି ଖୁସି ଲାଗିଲା। ତେବେ କ୍ରିଷ୍ଣା, ଏବେ ତମ ମାଙ୍କର ପୁରସ୍କାର ନେବାର ସମୟ। ପରିବାରର ସମସ୍ତଙ୍କୁ ଡାକି ଆଣ।
ମା, ସାନବାବୁ, ସମସ୍ତେ ଆସ ନା। ମଝିଆ ବାପା, ବଡ଼ ବାପା, ମୁନି ଆସ।
ଶୀଘ୍ର ଶୀଘ୍ର ଆସ।
କିରେ ଶିବା, ତତେ କ'ଣ ଅଲଗା କରି ଇନଭିଟେସନ ଦବାକୁ ହବ ନା କ'ଣ? ଦେଖିଲୁନି ପାପା ଆଉ ବଡ଼ ବାପା କହିଲେ ଲୋକମାନଙ୍କ ସାମ୍ନାରେ ସିନ୍ କ୍ରିଏଟ୍ ନ କରିବାକୁ। ଚାଲ।
ଏବେ ଆମର କର୍ଣ୍ଣଧାର କୃଷ୍ଣ ସଙ୍ଗିନୀ ଆଉ ତାଙ୍କ ପରିବାରଙ୍କ ହାତରେ ପୁରସ୍କାର ଅର୍ପଣ କରୁଛନ୍ତି। କୃଷ୍ଣ ସଙ୍ଗିନୀଙ୍କ ପରିବାର ପାଇଁ ଗୋଟେ କରତାଳି ହେଇଯାଉ।
ମୁଁ ଆଗରୁ ବି କହିଛି, ଆଉ ଥରେ ବି କହୁଛି, ଏଇ ପୁରସ୍କାର ମୁଁ ମୋ ପରିବାରର ସମସ୍ତଙ୍କ ହାତରେ ଅର୍ପଣ କରିଦେବାକୁ ଚାହେଁ। ଆଉ ମୁଁ ମୋ ପରିବାରର ସମସ୍ତଙ୍କ ସହିତ ପ୍ରଥମେ ଆପଣ ସମସ୍ତଙ୍କର ପରିଚୟ କରିଦେବାକୁ ଚାହୁଁଛି। ଇଏ ହେଲେ ମୋ ଶାଶୁ ମା ସୁଜାତା ଚୌଧୁରୀ, ଆଉ ଇଏ ହେଲେ ମୋର ବଡ଼ ଦେଢ଼ଶୁର ଆଉ ବଡ଼ ଯା, ଆଉ ଇଏ ହେଲେ ମୋର ମଝିଆ ଦେଢ଼ଶୁର ଆଉ ମଝିଆ ଯା, ଇଏ ହେଲେ ମୋର ମଉସା ଆଉ ମୋ ସଙ୍ଗୀତ ଗୁରୁ ବି, ଆଉ ଏମାନେ ହେଉଛନ୍ତି ଆମର ପୁଅ ଝିଅମାନେ। ଆଉ ଇଏ ହେଲେ ମୋ ସ୍ୱାମୀ ନିଖିଲ ଚୌଧୁରୀ। ଯିଏ ନଥିଲେ ହୁଏତ ମୁଁ ସତରେ ଆଜି ଏଇଠି ଠିଆ ହେଇପାରିନଥାନ୍ତି, ମୋର କୌଣସି ଅସ୍ତିତ୍ୱ ନଥାନ୍ତା। ତେଣୁ ଏଇ ପୁରସ୍କାର ମୁଁ ତାଙ୍କ ହାତରେ ଅର୍ପଣ କରିବାକୁ ଚାହେଁ।